ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦୁଇ ପ୍ରକାରର ଫ୍ରେଜେସ୍କୁ ଶିଖିବା। ଫର୍ଷ୍ଟ ଫ୍ରେଜେସ୍ରେ ଆମେ ଶିଖିବା ବହିବାର ଇଂଲିଶ, ଯେମିତିକି ନାକରୁ ବହିବା, ଝାଳ ବହିବା, ପୂଜ ବହିବା, ପବନ ବହିବା, ରକ୍ତ ବହିବା, ଲୁହ ବହିବା, ଏଇସବୁ ଫ୍ରେଜ୍। ସେକେଣ୍ଡ ଫ୍ରେଜ୍ରେ ଆମେ ଶିଖିବା ଲାଗିବାର ୟୁଜ୍। ଲାଗିବା ୟୁଜ୍ ମାନେ ଯେମିତିକି ଗ୍ରହଣ ଲାଗିବା, ପାପ ଲାଗିବା, କର୍ଫ୍ୟୁ ଲାଗିବା, ମେଳା ଲାଗିବା, ବଜାର ଲାଗିବା, ଏଇସବୁର ଇଂଲିଶ, ତା ସହିତ ଏକ୍ଜାମ୍ପଲ୍ସ ମଧ୍ୟ। ସୋ ଆଜିର ଭିଡ଼ିଓଟି ଆପଣମାନଙ୍କୁ ସ୍ପୋକନ୍ ଇଂଲିଶରେ ବହୁତ ହେଲ୍ପ କରିବ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଆମେ ଦେଖିବା ନାକରୁ ବହିବା। ଦେଖନ୍ତୁ ପିଲାମାନେ, ନାକରୁ ବହିବା ପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିଥାଉ ରନି ନୋଜ୍। କ'ଣ ୟୁଜ୍ କରିଥାଉ? ରନି ନୋଜ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋ ନାକରୁ ବହୁଛି। ମୋ ନାକରୁ ବହୁଛି, ଆମେ ସେଣ୍ଟେନ୍ସ କହିବା, "I have a runny nose. I have a runny nose." Or you can say, "I have got a runny nose. I have got a runny nose." ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ୍, ଏଇଟା ବହୁତ ଛି ଅଛି, ଉଛି ଆସୁଛି, ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି, ତ ଏଥିରେ ING form କାହିଁକି ୟୁଜ୍ ହେଲାନି is, Aam, ଆର୍ ସହିତ? ଦେଖନ୍ତୁ ପିଲାମାନେ, ଯେମିତି ଆପଣ କୌଣସି ରୋଗ ହେଇଛି, ଆପଣ କହୁଛନ୍ତି ଯେମିତି ମୋତେ ଥଣ୍ଡା ହେଇଛି, "I have got a cold", କିମ୍ବା ଆପଣ କହୁଛନ୍ତି "I have a cold"। ସେମିତି ମୋତେ ଜ୍ୱର ହେଇଛି ମଧ୍ୟ ଆପଣ ହାଭ୍ର ୟୁଜ୍ କରିଥାନ୍ତି। ଏଠି ମଧ୍ୟ ସେମ୍ ଜିନିଷ ଆପଣ ୟୁଜ୍ କରିବେ, "I have a runny nose" କିମ୍ବା "I have got a runny nose"। ମାନେ ଆପଣ ଆପଣଙ୍କର ଅବସ୍ଥା କଥା କହୁଛନ୍ତି, କଣ୍ଡିସନ୍ କଥା କହୁଛନ୍ତି, ଆପଣଙ୍କ ଦେହ କେମିତି ଅଛି। ବୁଝିପାରିଲେ? ସୋ ସେନ୍ସକୁ ବୁଝିବା ବହୁତ ଜରୁରୀ। ନେକ୍ସଟ ଦେଖିବା। ନେକ୍ସଟ ଆମର ହେଉଛି ଝାଳ ବହିବା। ଝାଳ ବହିବା ପାଇଁ ଆମେ ଇଂଲିଶରେ ୟୁଜ୍ କରିଥାଉ ସ୍ୱେଟିଂ। କ'ଣ ୟୁଜ୍ କରିଥାଉ? ସ୍ୱେଟିଂ। ଏକ୍ଜାମ୍ପଲ୍ ଦେଖନ୍ତୁ, ତାର ପୁରା ଶରୀରରୁ ଝାଳ ବାହାରୁଥିଲା। ତାର ପୁରା ଶରୀରରୁ ଝାଳ ବାହାରୁଥିଲା। She was sweating at every pore. She was sweating at every pore. ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ହେଉଛି ପୂଜ ବାହାରିବା। ଯେମିତି ଆମର ଘା ବଥ ହେଇଗଲେ ପୂଜ ବାହାରେ, କିମ୍ବା ଖଣ୍ଡିଆ ହେଇଗଲେ ଯଦି ଶୁଖେନି ପୂଜ ବାହାରେ, ତ ସେଥିପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିଥାଉ ଡିସଚାର୍ଜ ପସ୍। ମାନେ ପୂଜକୁ ଆମେ ଇଂଲିଶରେ କହିଥାଉ ପସ୍, ପୂଜ ବାହାରିବାକୁ ଆମେ କହିଥାଉ ଡିସଚାର୍ଜ ପସ୍। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ଘାରୁ ପୂଜ ବାହାରିଥାଏ। ଘାରୁ ପୂଜ ବାହାରିଥାଏ କିମ୍ବା ଖଣ୍ଡିଆ ଖାବରାରୁ ପୂଜ ବାହାରିଥାଏ, ଆପଣ କହିବେ, "The wound discharges pus. The wound discharges pus." Clear? ଏବେ ଦେଖିବା ନେକ୍ସଟ ଫ୍ରେଜ୍। ନେକ୍ସଟ ଆମର ହେଉଛି ଓଡ଼ିଆ ପବନ ବହିବା। ପବନ ବହିବା ପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିଥାଉ ବ୍ଲୋ ୱିଣ୍ଡ। ବ୍ଲୋ ୱିଣ୍ଡ, ପବନ ବହିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ପବନ ବହୁଥିଲା। ପବନ ବହୁଥିଲା। The wind was blowing. The wind was blowing. Next ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଥଣ୍ଡା ପବନ ଗାଁରେ ଦେଉଛି। ଗାଁରେ ଥଣ୍ଡା ପବନ ଦେଉଛି। Cold wind is blowing in the village. Cold wind is blowing in the village. ବୁଝିପାରିଲେ? ଏବେ ଦେଖିବା ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି ଲୁହ ବହିବା। ଲୁହ ବହିବା ବା ଲୁହ ବାହାରିବା। ଆଖିରୁ ଯେମିତି ଆପଣଙ୍କର ଲୁହ ବାହାରେ ବେଳେବେଳେ, ଥଣ୍ଡା ଅତ୍ୟଧିକ ହେଇଗଲେ କିମ୍ବା ଯେକୌଣସି କାରଣରୁ ଆପଣଙ୍କର ଆଖିରେ ଯଦି କିଛି ପଡ଼ିଯାଉଛି, ଆପଣଙ୍କର ଲୁହ ବାହାରେ ଛାଇ ଛାଇ, ତ ସେଥିପାଇଁ ଆପଣ ଭର୍ବ ୟୁଜ୍ କରିବେ ଫ୍ଲୋ। ଲୁହ ପାଇଁ ଆମେ ୟୁଜ୍ କରିଥାଉ ଟିୟର୍ସ। ସୋ ଲୁହ ବହିବା ପାଇଁ ଆମେ ୟୁଜ୍ କରିବା phrase flow tears. Flow tears. Example ଦେଖନ୍ତୁ, ତାର ଲୁହ ବାହାରୁଛି। ତାର ଲୁହ ବାହାରୁଛି। Her tears are flowing. Her tears are flowing. କିନ୍ତୁ ପିଲାମାନେ, ଲୁହ ଗଡ଼େଇବା। ଲୁହ ଗଡ଼େଇବା ମାନେ ଯେତେବେଳେ ଆପଣ କାନ୍ଦୁଛନ୍ତି, ଲୁହ ଗଡ଼ଉଛନ୍ତି, ତ ସେଥିପାଇଁ ଆମେ ଅଲଗା ଫ୍ରେଜ୍ ୟୁଜ୍ କରିଥାଉ। ସେଥିପାଇଁ ଆମେ ଫ୍ରେଜ୍ ୟୁଜ୍ କରିଥାଉ shed tears. Shed tears. Example ଦେଖନ୍ତୁ, ତୁମେ ଲୁହ କାହିଁକି ଗଡ଼ଉଛ? ତୁମେ ଲୁହ କାହିଁକି ଗଡ଼ଉଛ? Why are you shedding tears? Why are you shedding tears? ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଆମର ଫ୍ରେଜ୍ ହେଉଛି ରକ୍ତ ବହିବା। ରକ୍ତ ବହିବା ପାଇଁ ଆମେ ଇଂଲିଶରେ ୟୁଜ୍ କରିଥାଉ ବ୍ଲିଡ଼ିଂ। ଏକ୍ଜାମ୍ପଲ୍ ଦେଖନ୍ତୁ, ତାର ରକ୍ତ ବହୁଥିଲା। He was bleeding କିମ୍ବା she was bleeding.
କିନ୍ତୁ ପିଲାମାନେ ମନେ ରଖିଥିବେ, ଯଦି କିଛି ଲିକ୍ୱିଡ଼ ଥିକ୍, ମାନେ ଟିକେ ଲିକ୍ୱିଡ଼ ଟିକେ ମୋଟା ହେଇକି ଥିବ, ଯେଉଁଟା ଟପ୍ ଟପ୍ କରିକି ବହେ। ବେଳେବେଳେ ଆପଣ ଜାଣିଥିବେ, ଆମର ରକ୍ତ ଯେତେବେଳେ ଟିକେ ବିଣ୍ଡା ପରିକା ଆସିଥାଏ, ମାନେ ଟିକେ ଲିକ୍ୱିଡ଼ ଥିକ୍ ଆସିଥାଏ, ଟପ୍ ଟପ୍ କରିକି ପଡ଼େ, ତ ତାକୁ ଆମେ ସେଥିପାଇଁ ଭର୍ବ ୟୁଜ୍ କରିଥାଉ ଉଜ୍। ଓକେ, ଉଜ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ତା କପାଳରୁ ରକ୍ତ ଟପ୍ ଟପ୍ କରି ପଡ଼ୁଥିଲା। ଯେତେବେଳେ ଥିକ୍ ବ୍ଲଡ଼ ପଡ଼ିଥାଏ, ଆମେ ସେଣ୍ଟେନ୍ସ କହିବା, "Blood was oozing from her forehead. Blood was oozing from her forehead." ଏଠି ଆମେ ଉଜ୍ ଭର୍ବ ୟୁଜ୍ କଲେ। କ୍ଲିଅର୍? ଏବେ ଦେଖିବା ନେକ୍ସଟ ଫ୍ରେଜ୍। ନେକ୍ସଟ ଆମର ହେଉଛି ପାଣି ବହିବା। ପାଣି ବହିବା ପାଇଁ ଆମେ ଜେନେରାଲି ୟୁଜ୍ କରିଥାଉ ଫ୍ଲୋ ୱାଟର। ଫ୍ଲୋ ୱାଟର, ଯେମିତିକି ପାଣି ବହୁଛି, ଆମେ କହିବା "Water is flowing. Water is flowing." କିନ୍ତୁ ପିଲାମାନେ, ଯଦି କୌଣସି ତରଳ ପଦାର୍ଥ ଉଛୁଳିକି ପଡ଼େ, ମାନେ ଯେମିତି ଆପଣ କୌଣସି ପାତ୍ରରେ ପାଣି ରଖିଛନ୍ତି, ପୂର୍ଣ୍ଣ ହେଇଗଲା, ସେଟା ଉଛୁଳିକି ପଡ଼ୁଛି, ହଁ ନା, କିମ୍ବା ଆପଣଙ୍କ ଟାଙ୍କିରେ ପାଣି ଭରିଗଲା ପରେ ସେଟା ଉଛୁଳ ମୁଛୁଳ ହେଇକି ପଡ଼ୁଛି ତଳେ, ତ ସେଠି ଆପଣ ଭର୍ବ ୟୁଜ୍ କରିବେ ସ୍ପିଲ୍। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ଟାଙ୍କିରୁ ପାଣି ଉଛୁଳିକି ପଡ଼ୁଥିଲା। ଟାଙ୍କିରୁ ପାଣି ଉଛୁଳିକି ପଡ଼ୁଥିଲା, ମାନେ ପୂର୍ଣ୍ଣ ହେବା ପରେ ଆପଣ କହିବେ, "Water was spilling from the tank. Water was spilling from the tank." ବୁଝିପାରିଲେ? ଏବେ ଦେଖିବା ନେକ୍ସଟ ଫ୍ରେଜ୍। ନେକ୍ସଟ ଆମର ହେଉଛି କ୍ଷୀର ଉତୁରିକି ବହିବା। ଯେତେବେଳେ କ୍ଷୀର ଉତୁରିକି ବହୁଛି, ଆପଣ କ'ଣ କହୁଛନ୍ତି? କ୍ଷୀର ବହୁଛି। ତ ଆପଣ ସେଠି ୟୁଜ୍ କରିବେ ଭର୍ବ ଓଭରଫ୍ଲୋଜ୍। ଓଭରଫ୍ଲୋଜ୍। ଏକ୍ଜାମ୍ପଲ୍ ଦେଖନ୍ତୁ, କ୍ଷୀର ଉତୁରିକି ବାହାରୁଛି। The milk is overflowing. The milk is overflowing. ଏବେ ଦେଖିବା ଆମର ନେକ୍ସଟ ଟାଇପ୍ର ଫ୍ରେଜ୍। ନେକ୍ସଟ ଟାଇପ୍ର ଫ୍ରେଜ୍ ହେଉଛି ଲାଗିବା ବାଲା ଫ୍ରେଜ୍। ଯେମିତିକି ଫର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଗ୍ରହଣ ଲାଗିବା। ଦେଖନ୍ତୁ ପିଲାମାନେ, ଗ୍ରହଣକୁ ଆମେ ଇଂଲିଶରେ କହିଥାଉ ଏକ୍ଲିପ୍ସ। ଗ୍ରହଣକୁ ଆମେ ଇଂଲିଶରେ କହିଥାଉ ଏକ୍ଲିପ୍ସ। ସୂର୍ଯ୍ୟଗ୍ରହଣକୁ ଆମେ କହିଥାଉ ସୋଲାର ଏକ୍ଲିପ୍ସ। ଚନ୍ଦ୍ରଗ୍ରହଣକୁ ଆମେ କହିଥାଉ ଲୁନାର ଏକ୍ଲିପ୍ସ। ଓକେ, ଏବେ ଏକ୍ଜାମ୍ପଲ୍ ଦେଖିବା। ତୁମେ ଜାଣ କି ଗ୍ରହଣ କେବେ ଲାଗିବ? ତୁମେ ଜାଣ କି ଗ୍ରହଣ କେବେ ଲାଗିବ? Do you know when will the eclipse occur? Do you know when will the eclipse occur? Next example, ମୋତେ ଜଣା ନାହିଁ ସୂର୍ଯ୍ୟଗ୍ରହଣ କେବେ ଲାଗିବ। I don't know when will the solar eclipse occur. I don't know when will the solar eclipse occur. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ହେଉଛି ବଜାର ଲାଗିବା। ବଜାର ଲାଗିବା ପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିଥାଉ ହେଲ୍ଡ ଅନ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ରବିବାରକୁ ବଜାର ଲାଗେ। ରବିବାରକୁ ବଜାର ଲାଗେ, ଆମେ ସେଣ୍ଟେନ୍ସ କହିବା, "The market is held on Sunday. The market is held on Sunday." Next example, ଏଠାରେ ସବୁ ଶନିବାରକୁ ବଜାର ଲାଗେ। ଏଠାରେ ସବୁ ଶନିବାରକୁ ବଜାର ଲାଗେ। The market holds here on every Saturday. The market holds here on every Saturday. ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି ପାପ ଲାଗିବା। ପାପ ଲାଗିବା ପାଇଁ ଆମେ ଫ୍ରେଜ୍ ୟୁଜ୍ କରିଥାଉ to pay for the sin. To pay for the sin. Sin ମାନେ ଆପଣମାନେ ଜାଣିଛନ୍ତି ପାପ। ପାପ ଲାଗିବା ବା ପାପ ଭୋଗିବାକୁ ପଡ଼ିବା ଆମେ ଯାହା କହିଥାଉ, ସେଥିପାଇଁ ଆମେ ଫ୍ରେଜ୍ ୟୁଜ୍ କରିଥାଉ to pay for the sin. Example ଦେଖିବା, ଅନ୍ୟକୁ ଠକ ନାହିଁ, ତୁମକୁ ପାପ ଲାଗିବ। ଅନ୍ୟକୁ ଠକ ନାହିଁ, ତୁମକୁ ପାପ ଲାଗିବ। Don't cheat others, you will have to pay for the sin. Don't cheat others, you will have to pay for the sin. Next ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି କର୍ଫ୍ୟୁ ଲାଗିବା। କର୍ଫ୍ୟୁ ଲାଗିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ ଇମ୍ପୋଜ୍ ଭର୍ବ। ଓକେ, କର୍ଫ୍ୟୁଟା ଲଗାଯାଏ, କର୍ଫ୍ୟୁ ଛାଏ ଛାଏ ଲାଗେନି। ତ ଆମେ ଯେତେବେଳେ ଭର୍ବ ସେଣ୍ଟେନ୍ସ ୟୁଜ୍ କରିବା, ସେଥିରେ ଭର୍ବ ୟୁଜ୍ କରିବା ଇମ୍ପୋଜ୍। ଓକେ, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ୍, ସେଠାରେ କର୍ଫ୍ୟୁ ଲଗାଯାଇଛି। ସେଠାରେ କର୍ଫ୍ୟୁ ଲଗାଯାଇଛି, ଆମେ ସେଣ୍ଟେନ୍ସ କହିବା, "A curfew has been imposed over there. A curfew has been imposed over there." ଏଇଟା ହେଉଛି ପ୍ୟାସିଭ୍ ସେଣ୍ଟେନ୍ସ। ପ୍ୟାସିଭ୍ର ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଥିଲା, ସେଥିପାଇଁ ହ୍ୟାଜ୍ ବିନ୍ ସହିତ ଭର୍ବର ଥର୍ଡ଼ ଫର୍ମ ୟୁଜ୍ ହେଲା। କ୍ଲିଅର୍? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ମାର୍ଚ୍ଚ 19ରେ ଭାରତରେ କର୍ଫ୍ୟୁ ଲଗାଗଲା। ମାର୍ଚ୍ଚ 19ରେ ଭାରତରେ କର୍ଫ୍ୟୁ ଲଗାଗଲା। A curfew was imposed in India on 19th March. A curfew was imposed in India on 19th March. Clear?
ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି ମେଳା ଲାଗିବା। ମେଳା ଲାଗିବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ ମଧ୍ୟ ହେଲ୍ଡ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠାରେ ପ୍ରତି ମାସରେ ମେଳା ଲାଗେ। ଏଠାରେ ପ୍ରତି ମାସରେ ମେଳା ଲାଗେ। Fair is held every month here. Fair is held every month here. ଏବେ ଦେଖିବା ଆମର ନେକ୍ସଟ ଆଉ ଲାଷ୍ଟ ଫ୍ରେଜ୍, ସେଇଟା ହେଉଛି ବୁଢ଼ିଆଣୀ ଜାଲି ଲାଗିବା। ଦେଖନ୍ତୁ ପିଲାମାନେ, ପ୍ରଥମେ ଆମେ ଜାଣିବା ବୁଢ଼ିଆଣୀ ଜାଲିକୁ ଇଂଲିଶରେ କ'ଣ କହନ୍ତି। ବୁଢ଼ିଆଣୀ ଜାଲିକୁ ଇଂଲିଶରେ କହନ୍ତି cobweb or spider web. କ'ଣ କୁହନ୍ତି? କବ୍ ୱେବ୍ ନହେଲେ ସ୍ପାଇଡର ୱେବ୍। ଏକ୍ଜାମ୍ପଲ୍ ଦେଖନ୍ତୁ, କଣରେ ବୁଢ଼ିଆଣୀ ଜାଲି ଲାଗିଛି। କଣରେ ବୁଢ଼ିଆଣୀ ଜାଲି ଲାଗିଛି। ଆମେ ସେଣ୍ଟେନ୍ସ କହିବା, Cobwebs have gathered in the corner. Cobwebs have gathered in the corner. Next example, ବୁଢ଼ିଆଣୀ ଜାଲି ଲଟକିଛି। ବୁଢ଼ିଆଣୀ ଜାଲି ଲଟକିଛି। Cobwebs are hanging. Cobwebs are hanging, or you can say spider webs are hanging. ବୁଝିପାରିଲେ? ସୋ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଫ୍ରେଜେସ୍ ଯାହାକୁ ୟୁଜ୍ କରି ଆପଣ ଆପଣଙ୍କର ସ୍ପୋକନ୍ ଇଂଲିଶକୁ ଫ୍ଲୁଏଣ୍ଟ କରାଇ ପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.